ନୂଆ ସଂସଦ ଭବନ ଲୋକାର୍ପଣ ଉତ୍ସବକୁ 19ଟି ବିରୋଧୀ ଦଳ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏଥିରେ ଯୋଗଦେବ ବିଜେଡି। ଆସନ୍ତା 28 ତାରିଖରେ ହେବାକୁ ଥିବା ନୂଆ ସଂସଦ ଭବନ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛି ବିଜେଡି। ଏନେଇ ଦଳ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଭବନ ରାଷ୍ଟ୍ରପତି ଭାରତ ଦେଶର ମୁଖ୍ୟ ହେଲେ ସଂସଦ 140 କୋଟି ଭାରତୀୟଙ୍କ ପ୍ରତୀକ। ତେଣୁ ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ବିଜେଡି ନିଷ୍ପତ୍ତି ନେଇଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବିଜେପି। ପ୍ରଦେଶ କଂଗ୍ରେସ ସଭାପତି କହିଛନ୍ତି ଯେ ବିଜେଡି ବିଜେପି ଭାଇ ଭାଇ ବୋଲି ପୁଣି ଥରେ ପ୍ରମାଣିତ ହୋଇଛି, ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଅନ୍ୟପଟେ ବିଜେପି କହିଛି, କେନ୍ଦ୍ର ସରକାର ସମସ୍ତ ରାଜନୈତିକ ଦଳକୁ ଏହି ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ। ଯେଉଁମାନେ ଯୋଗ ଦେଉଛନ୍ତି ସେମାନଙ୍କୁ ସ୍ୱାଗତ, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କୁ ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର।
ଆମେ ଆଗରୁ କହି ଆସୁଛୁ ବିଜେପି ଏବଂ ବିଜେଡି ଭାଇ ଭାଇ ହେଇକରି ଅଛନ୍ତି। ନୀତିଶ କୁମାର ଆସି ଦେଖା କରିଗଲେ, ତାପରେ ସେ ସାଙ୍ଗେ ସାଙ୍ଗେ ଯାଇକି ସେଠି ଦେଖା କରି କହିଲେ ମୋ କୁଆଡେ ଯିବାନି, ଆପଣଙ୍କ ସାଙ୍ଗରେ ଅଛି। ବୋଧେ ବର୍ତ୍ତମାନ ଯୋଉଟା ହେଲା ଆଉ ଥରେ ତାଙ୍କ ଷ୍ଟାଣ୍ଡ ସେ କ୍ଲିୟର କଲେ, ଏଥିରୁ ଆଉ ବଡ ପ୍ରୁଫ କଣ ହେଇପାରେ? ତେଣୁକରି ଓଡ଼ିଶାବାସୀଙ୍କୁ ଭୁଆ ବୁଲାନ୍ତୁ ନାହିଁ। 4.5 କୋଟି ଲୋକ ଜାଣି ସାରିଲେଣି ବର୍ତ୍ତମାନ ବିଜେଡି ଏବଂ ବିଜେପି ମୁଦ୍ରାର ଦୁଇ ପାର୍ଶ୍ୱ ହଉଛନ୍ତି ଦି ଜଣ। କେବଳ ଏଠି ଯୋଉଟା ହଉଛି ଉପର ଠାଣିଆରେ ସବୁ ଏଠି ଓଡ଼ିଶାରେ ହଉଛି। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବିଜେଡି ତାଙ୍କୁ ସମର୍ଥନ କରୁଛି ବୋଲି, ତାଙ୍କ ଉଦ୍ଘାଟନରେ ପାର୍ଟିସିପେଟ କରିବେ ବୋଲି ଆମେ ଆଗରୁ ଜାଣିଛୁ ସବୁ।
ସରକାର ସମସ୍ତ ରାଜନୈତିକ ଦଳକୁ ନିମନ୍ତ୍ରଣ କରିଥିଲେ। ଏନଡିଏରେ ନଥିବା ଅନେକ ରାଜନୈତିକ ଦଳ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଯେଉଁମାନେ ଆସିଛନ୍ତି ତାଙ୍କୁ ସ୍ୱାଗତ, ଯେଉଁମାନେ ବିରୋଧ କରିଛନ୍ତି ତାଙ୍କୁ ହେଉଛି ପ୍ରଶ୍ନ ଯେ ଗତ ରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ ଆଦିବାସୀ ମହିଳାଟିଏ ଯେତେବେଳେ ଠିଆ ହେଇଥିଲେ ତାକୁ ମଧ୍ୟ ସେଇମାନେ ବିରୋଧ କରିଥିଲେ। ଏବଂ ୟା ପୂର୍ବରୁ ମଧ୍ୟ ଯେତେବେଳେ ସଂସଦ ଭିତରେ ଏନେକ୍ସ ତିଆରି କରାଯାଇଥିଲା ସେତେବେଳେ ମଧ୍ୟ ତତ୍କାଳୀନ ଯେ ପୂର୍ବତନ ଯେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ ତାକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏବଂ ସଂସଦ ଭିତରେ ଯେତେବେଳେ ଲାଇବ୍ରେରୀ ହେଇଥିଲା ସେତେବେଳେ ତତ୍କାଳୀନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଧ୍ୟ ଉଦ୍ଘାଟନ କରିଥିଲେ। ସେତେବେଳେ ଏସବୁ ତଥ୍ୟ କୁଆଡେ ଯାଇଥିଲା? କାହିଁକି ସେତେବେଳେ ଏ ପ୍ରଶ୍ନ ଉଠେଇ ନଥିଲେ ସେମାନେ?